ଚାକିରି କରାଇଦେବା ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଦଲାଲ ଗିରଫ। ବାଣପୁର ଚିଆଙ୍ଗା ସାହିର ଦଲାଲ ବିଦ୍ୟାଧର ପଣ୍ଡାଙ୍କୁ ରାଉରକେଲାରୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ବାଣପୁରରୁ 4 ଜଣ ଯୁବତୀଙ୍କୁ ବ୍ୟାଙ୍କରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ 21 ତାରିଖରେ ରାଉରକେଲା ନେଇ ରଖିଥିଲା ବିଦ୍ୟାଧର।
ତେବେ ଚାକିରୀ ନାଁରେ ଠକାମିର ଶିକାର ହୋଇଥିବା ସେମାନେ ଜାଣିବାକୁ ପାଇଥିଲେ। ଜଣେ ଯୁବତୀଙ୍କ ଦାଦା ପ୍ରଦୀପ ବରାଳଙ୍କ ଅଭିଯୋଗ ପରେ ଖୋର୍ଦ୍ଧା ପୋଲିସ ରାଉରକେଲା ପୋଲିସ ସହାୟତାରେ 4 ଯୁବତୀଙ୍କୁ ରାଉରକେଲାର ଏକ ଲଜ୍ରୁ ଉଦ୍ଧାର କରିବା ସହ ଦଲାଲକୁ ଗିରଫ କରିଛି। ଏନେଇ ବାଣପୁର ଥାନାରେ ମାମଲା ରୁଜୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ।
ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଅଛି, ପ୍ରଥମେ ଆମେ ଶୁଣିନେବା।
ପିଲାମାନେ ସେ ତାଙ୍କ ସାଥିରେ ମୁଁ ଯାଇଥିଲି ସାର୍।
କଣ ପାଇଁ ଯାଇଥିଲ?
ଯାଇଥିଲି ଏକ୍ଜାମିନେସନ୍ ଦେବା ପାଇଁ ସାର୍ ଯାଇଥିଲି।
ତମେ ପରା ଚାକିରି କରିବା ପାଇଁ ନେଇଥିଲ?
ନା, ଚାକିରି କରିବା ପାଇଁ ମୋତେ କହିଲେ ସେ ଚାକିରି କରିବା ପାଇଁ, ମୁଁ ଚାକିରି କରିବାକୁ ନେଇନଥିଲି ସାର୍।
କୋଉ ଚାକିରି?
ସାର୍, ବ୍ୟାଙ୍କିଙ୍ଗର।
ହଁ, ମିଛ ଠକାମି କରି ଚାକିରି ଦେବ ବୋଲି ନେଇଥିଲା, ଆମେ ଶୁଣିପାରିଲୁ। ତାପରେ ଯାଇକି ଆମେ ଇଏ କରିକି ଧରିଲୁ, ପୋଲିସ ସାହାରା ନେଇକି ଧରିଛୁ।
ନା, ଏଇ କଣ ଝିଅମାନଙ୍କୁ ଚାକିରି ପ୍ରକୃତରେ କରିବାକୁ ନେଇଥିଲା ନା ଆଉ କଣ ପାଇଁ ନେଇଥିଲା?
ସେ ବାବଦରେ ଆମେ କହିପାରିବୁନି କ'ଣ କରିବାକୁ ନେଇଥିଲା ବୋଲି।
ଏ ଖବର ଲିକ୍ ହେଲା ପରେ ଆମେ ଆଣିଲୁ। ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ ଯେହେତୁ ଆମର ପ୍ୟାରେଣ୍ଟ ଜାଗା ହେଉଛି ବାଣପୁର ଥାନାର ଘଟଣା, ବାଣପୁର ଥାନାରେ ଆମେ ଗୋଟେ ମକଦ୍ଦମା କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ତାର ଚିଟିଂଟା ପୁରା ପ୍ରମାଣ ହେଇଯାଇଛି। ସେ ଚାରୋଟି ଯାକ ଝିଅ ତାଙ୍କ ଗାର୍ଡ଼ିଆନ ଠାରୁ ଚାକିରି କରାଇବାର ପ୍ରଲୋଭନ ଦେଖେଇକିରି ଟଙ୍କା ନେଇଯିବାଟା ଜଣଙ୍କ ଠାରୁ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଛି, ଗୋଟିଏ ଝିଅ ଠାରୁ 30,000 ଟଙ୍କା ନେଇଯାଇଛି।
ନିଶ୍ଚିତ ଭାବରେ ମାନେ ନଳିନୀ, ଗୋଟେ ଆଶ୍ଚର୍ଯ୍ୟ କଥା, ପାଠ ପଢୁଆ ଝିଅମାନେ କେମିତି ଏମିତି ମାନେ ଦଲାଲର ହାବୁଡ଼ରେ ପଡ଼ିଲେ ଏବଂ ବ୍ୟାଙ୍କ ଭଳିଆ ଜାଗାରେ କେମିତି ଚାକିରି ମିଳିବ? ଏଇଟା ନିହାତି ଭାବରେ ଗୋଟେ ନିଶ୍ଚିତ ଭାବରେ ମତେ ଟିକେ କାହିଁକି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ମାନେ 21st ସେଞ୍ଚୁରୀରେ ଏତେ କଥା ହଉଛି, ସୋସିଆଲ ମିଡିଆରେ ଏତେ କଥା ହଉଛି, ସମସ୍ତେ ଜାଣୁଛନ୍ତି, ତାପରେ କେମିତି ବ୍ୟାଙ୍କରେ ଚାକିରି କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇ ଗୋଟେ ଦଲାଲ ହାତରେ ଏତେ ଗୁଡ଼ିଏ ଟଙ୍କା ଟେକି ଦେଇଥିଲେ।
ନିହାତି ଭାବରେ ସମୀକ୍ଷା, ଏଠି ଆମେ ଗୋଟେ କଥା ମଧ୍ୟ କହିପାରିବା ଯେ ସବୁ ସ୍ଥାନରେ ନାରୀମାନଙ୍କୁ ମଧ୍ୟ ନିଜେ ଟିକେ ସଚେତନ ହେବା ଦରକାର ଯେ ସିଏ କେଉଁ ସ୍ଥାନକୁ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ କୋଉଟା ଠିକ କୋଉଟା ଭୁଲ ଏବଂ ସେମାନେ କୋଉ କାର୍ଯ୍ୟ ପାଇଁ ଠିକ ସେମାନେ ମଧ୍ୟ ଭାବିବା ଦରକାର। ପାଠ ନ ପଢି କୌଣସି ଜାଗାରେ ଚାକିରି କରାଇ ଦେବାର ଏଇ ଯୋଉ ମିଥ୍ୟା ପ୍ରତିଶ୍ରୁତି, ସେମାନେ ମଧ୍ୟ ନିଜେ ଅନୁଭବ କରିବା ଦରକାର ଯେ ଆମକୁ ଚାକିରି ମିଳିବ କି ନାହିଁ। ଏ ଦିଗରେ ସେମାନେ ଟିକେ ସଚେତନ ହେବା ନିହାତି ଆବଶ୍ୟକ। କମ ସେ କମ ନ୍ୟୁଜ୍ 7 ତରଫରୁ ଆମେ ମଧ୍ୟ ଆଶା କରିବୁ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ନିଜ ପରିଶ୍ରମ ଅନୁସାରେ ହିଁ ଫଳ ପାଆନ୍ତି। ତେବେ ଏଭଳି କ୍ଷେତ୍ରରେ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହେବା ଆବଶ୍ୟକ ନୁହେଁ ବୋଲି ଆମେ ଭାବୁଛୁ ଏବଂ ନିବେଦନ ମଧ୍ୟ କରିବୁ ଏ ଦିଗରେ ଆପଣ ମଧ୍ୟ ଟିକେ ସଚେତନ ହୁଅନ୍ତୁ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋନାଲିସା ଗନ୍ତାୟତ, ସମାଜସେବୀ ଏବଂ ଆଇନଜୀବୀ ମଧ୍ୟ। ମ୍ୟାଡାମ, ଏଠି ଯେଉଁ ଘଟଣା ଘଟୁଛି ପ୍ରକୃତରେ କେଉଁଠି ନା କେଉଁଠି ଆମେ କହୁଛୁ ଯେ ନାରୀମାନଙ୍କୁ ସଚେତନ ହେବା ନିହାତି ଆବଶ୍ୟକ, କିନ୍ତୁ ଅପରପକ୍ଷରେ ଗୋଟେ ପରିବାର ଯେତେବେଳେ ଆର୍ଥିକ ଅଭାବ ସାମ୍ନାକୁ ଆସେ ସେତେବେଳେ ଝିଅଟିଏ ଘରୁ ଗୋଡ଼ କାଢିଥାଏ ଯେ ତା ପରିବାରକୁ ସେ କିଭଳି ଭାବରେ ଭରଣ ପୋଷଣ କରିପାରିବ ଏବଂ ପରିବାର ଆର୍ଥିକ ସହାୟତାକୁ ଆହୁରି ଟିକେ ବଢେଇ ପାରିବ। ଏଭଳି କ୍ଷେତ୍ରରେ ଯେତେବେଳେ ସେମାନେ ଏଭଳି ଦଲାଲଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି ସେତେବେଳେ ଆମେ କଣ କହିବା ଯେ କିଭଳି ଭାବରେ ଏ ଦଲାଲମାନଙ୍କ ଉପରେ ଗୋଟେ ପ୍ରକାର ରୋକ ଲାଗିପାରିବ? କାହିଁକିନା ଆପଣ ଦେଖୁଥିବେ ଯେ ଅନେକ ସ୍ଥାନରେ ଏଭଳି ଦଲାଲ ମାନେ ସାମ୍ନାକୁ ଆସୁଛନ୍ତି। ତେବେ ଦଲାଲମାନଙ୍କୁ ରୋକିବା ପାଇଁ ଏ ଦିଗରେ ପୋଲିସ ପକ୍ଷରୁ କଣ କରାଯିବା ଆବଶ୍ୟକ?
ଆଉ ଗୋଟିଏ କଥା, କଣ ଏମିତି ତାଙ୍କୁ ସେ ଦଲାଲ କହିଲେ ବିଦ୍ୟାଧର ବାବୁ, ଯାହାଫଳରେ କି 4ଟି ଝିଅ ଏଇଥିରେ ଫସି ଏବଂ ପଇସା ମଧ୍ୟ ଦେଇଛନ୍ତି? କଣ ଗୋଟେ ଆପଣ କଣ ଆକଳନ କରୁଛନ୍ତି, କଣ ଏମିତି କହିଥିବେ?
ଶୁଣନ୍ତୁ, ପ୍ରଥମ କଥା ହେଲା they all are major, all are major, ସେମାନେ କେହି ମାଇନର ନୁହନ୍ତି କି ତାଙ୍କୁ କେହି ଇଏ କଲା। ତ ଆଉ ଗୋଟେ କଥା ହେଲା ସେମାନେ ନିଜେ ପଇସା ଦେଇଛନ୍ତି ଚାକିରି ପାଇବା ପାଇଁ, that two bank ଚାକିରି। ପ୍ରଥମ କଥା ହେଲା ବ୍ୟାଙ୍କ ଚାକିରି ଏମିତି କୌଣସି ଦଲାଲ କି କୌଣସି ଲୋକ ଦେଇପାରିବନି, that two ସେମାନେ ଯଦି ଏକ୍ଜାମ ଆପିୟର ନ କରିବେ। ବର୍ତ୍ତମାନ କଥା ଯଦି କହିବା 21st ସେଞ୍ଚୁରୀରେ, ତ ଏଇ ଝିଅମାନଙ୍କର ଲ୍ୟାକ୍ ଅଫ୍ ଏଜୁକେସନ, ସେମାନେ କୌଣସି ଜିନିଷ ଏଜୁକେଟ ଥାଇକି ମଧ୍ୟ ତାଙ୍କ ପାଇଁ ଯୋଉ କହନ୍ତିନି ଗୋଟେ ଆଉ ଗୋଟେ ଜିନିଷ ତାଙ୍କର ପାର୍ଟ ଅଫ୍ ନଲେଜ ଗୋଟେ ଥାଏ, କୋଉଟା କଣ ପହଞ୍ଚି ପାରିବାଟା ସେ ଜିନିଷ ନାହିଁ।
ପହଞ୍ଚି ପାରିନି, ଏକ୍ଜାକ୍ଟ ନଲେଜ।
ଆଉ ତାଙ୍କମାନଙ୍କ ପାଖରେ 20-30 ହଜାର ଟଙ୍କା ଯଦି ସେମାନଙ୍କ ପାଖରେ ଥିଲା, ସେ ଚାହିଁଥିଲେ ଯଦି ନିଜ ଘର ପାଖରେ ମଧ୍ୟ ଗୋଟେ ଛୋଟ ଦୋକାନଟେ ଖୋଲିକି ମଧ୍ୟ ଆଜିକାଲି ବସି ପାରୁଛନ୍ତି, ସିଲେଇ ମେସିନ ମଧ୍ୟ ଆଣିକି ଟେଲରିଂ କରିପାରୁଛନ୍ତି, ଏସବୁ ଛୋଟ ଛୋଟ ଜିନିଷ କରିପାରୁଛନ୍ତି ବର୍ତ୍ତମାନ ଝିଅମାନେ। କିନ୍ତୁ ଏମାନଙ୍କର ଅତ୍ୟଧିକ ଲୋଭ ହେଇଥିବ କି ଆମେ କେମିତି ଚାକିରି।
ପାଇବୁ କି ଅନ୍ୟ କ'ଣ କାରଣ ହେଇଥିବ, କାରଣ ଝିଅମାନଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ଯେ ନିଆ ହେଇନି, ତ ମୁଁ କହିପାରିବିନି ଏକ୍ଜାକ୍ଟଲି କ'ଣ ହେଇଛି ଘଟଣାଟା, କାରଣ ଆମେ ଓପିନିଅନ ନେଇଛେ ଯୋଉମାନେ ବିକିଥିଲେ, ତ ସେମାନଙ୍କ କହିବା କଥା, ଝିଅମାନଙ୍କ ମୁହଁରୁ ବର୍ତ୍ତମାନ ଯେ କିଛି ଶୁଣିନୁ।
ହୁଁ ହୁଁ
ତ ଆଉ ଗୋଟେ କଥା ହେଲା, ଆଜିର ଡେଟ୍ରେ ଓଡ଼ିଶା କଥା ଯଦି ଆମେ ଉଠିବା, ଓଡ଼ିଶାରେ ଏଜୁକେସନ ପହଞ୍ଚିଲାଣି, କିନ୍ତୁ ଏଜୁକେସନର ଯୋଉ ମେନ୍ ମୋଟୋ ଥାଏ କେମିତି ଲୋକ ଝିଅମାନେ ପାଠ ତ ଶିଖିବେ, ତା ସହିତ ସାଠ ମାନେ ଯଦି ଆମେ ମନେକର କୌଣସି ପରୀକ୍ଷା କିମ୍ବା କୌଣସି ଏକ୍ଜାମରେ ପାଇଲୁନି, ଚାକିରି ପାଇଲୁନି, ତା ସହିତ ଆମେ ସିଲେଇ ଶିକ୍ଷା ଆଉ ବହୁତ ଗୁଡେ ମାନେ ପାର୍ଲର କୋର୍ସ, ହଁ, ଏକ୍ସଟ୍ରା କୋର୍ସ ଅଛି, ପାର୍ଲର କୋର୍ସ ବି ଆଜିକାଲି ଝିଅମାନେ କରୁଛନ୍ତି।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ହଁ,
ତାପରେ ବୁଟିକ୍ କାମ ରହୁଛି, ବହୁତ ଗୁଡେ କାମ ରହୁଛି ଯୋଉଟା କି ଚାହିଁଲେ ସେମାନେ କରିପାରିବେ, ମାନେ ନିଜ ରୋଜଗାରକ୍ଷମ ହେଇପାରିବେ, କିନ୍ତୁ ସେମାନେ ସେଟା ଚାହୁଁନାହାନ୍ତି, କିନ୍ତୁ ସହଜରେ ଆମେ ଟଙ୍କାଟା ପାଇବୁ।
କରିପାରିବେ,
ସେଟା ବର୍ତ୍ତମାନ ଆଜିକାଲିର ଚିନ୍ତାଧାରା। ଆଉ ଆଇନଗତ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ମୋଲେଷ୍ଟେସନ ଏମାନଙ୍କର ନାଁରେ case register, that it's a non bailable offence and it's a cognizable offence and it's not compoundable. ଏଟା ମାନେ ଆପଣ କମ୍ପ୍ରମାଇଜ ମଧ୍ୟ କରିପାରିବେନି।
କରିପାରିବେନି,
ତ ଆଇନର ଏଇ ପ୍ରାବଧି ଯୋଉଟା ଯିଏ ଜାଣିଥିବ କି ଏଇଟା ଗୋଟେ କଡ଼ାକଡ଼ି ନିୟମ, ପୋଲିସ ଅଧିକାରୀ ମଧ୍ୟ କହିଲେ କେସ୍ ରେଜିଷ୍ଟର ହେଇଛି, ଅଲ୍ the document ଯୋଉ ତାଙ୍କ ପାଖରେ ଅଛି, ଅଲରେଡି ଏଭିଡେନ୍ସ ଅଛି ବୋଲି କହିବା କଥା, ତ ପ୍ରୁଭ୍ ହେଇସାରିଛି।
ପ୍ରୁଭ ବି ହେଇସାରିଛି ଯେ ସେ। ହଁ,
ତ କଥା ହେଲା, ବର୍ତ୍ତମାନ ଯୋଉ ଝିଅମାନେ ଆସିଲେ ସମାଜରେ, ତ ତାଙ୍କୁ ବର୍ତ୍ତମାନ କୌଣସି ପ୍ରକାର ମାନସିକରେ ମାନେ ତୁ ପଳେଇଥିଲୁ, ତୁ ଏଇ ଟାଇପର ଯୋଉ ଆମର ଗୋଟେ ସମାଜର ରହୁଛି, ତୁ ପଳେଇଥିଲୁ ତା ସାଙ୍ଗରେ ତତେ ଚାକିରି ମିଳିଗଲା କି, ଏଇ ଯୋଉ ଥଟ୍ଟା ମଜା କରନ୍ତି, ତ ସେ ଯାକ ବର୍ତ୍ତମାନ ନ କରିକିନା ଝିଅଟା, କାରଣ ଗୋଟେ ତ ଭୁଲ ହେଇଛି। ଆଉ ଗୋଟେ ମେସେଜ ହେଲା, ଏଇ ଝିଅମାନେ ଯୋଉ ଚାରିଟା ଝିଅ ବର୍ତ୍ତମାନ ତାଙ୍କର ଯେତିକି ମାନେ ଯୋଉ ଗାଁରେ ସିଏ ବର୍ତ୍ତମାନ ଗୋଟେ ମେସେଜ ଦେବା କଥା କୌଣସି ଲୋକ, କାରଣ ଯିଏ ଠକାମିର ଶିକାର ହେଇଥିବ ସିଏ ଏଇ ମେସେଜଟା ଦେଲେ ଲୋକମାନେ ଗ୍ରହଣ କରିବେ।
ଗ୍ରହଣ କରିବେ,
ତ ସେମାନେ କଣ କରିବା କଥା ବର୍ତ୍ତମାନ କ୍ଷେତ୍ରରେ କି ଆମେ ଏମିତି ଠକାମିରେ ପଡୁଛୁ, ଭଗବାନ ଦୃଷ୍ଟିରୁ ସେମାନେ ବଞ୍ଚିଗଲେ, ବହୁତ କେସ୍ରେ ବଞ୍ଚନ୍ତିନି, ମାନେ ଝିଅମାନେ କୁଆଡେ କୁଆଡେ ବିକ୍ରି ହେଇ ପଳାନ୍ତି, କିନ୍ତୁ ସେମାନଙ୍କ ଭାଗ୍ୟ ବହୁତ ଭଲ। ତ ଏଠି ଆମେ ଗୋଟେ କଥା କହିବା ଦରକାର, ଏଇ ଯୋଉ ଝିଅମାନେ ଧରା ପଡ଼ିଲେ, ସେମାନେ ବର୍ତ୍ତମାନ ଗୋଟେ ଶିକ୍ଷା ଶିଖିଲେ, ଆଉ କାହା କଥାରେ ବିଶ୍ୱାସ ନ କରି ବର୍ତ୍ତମାନ ନିଜେ ଆଗକୁ ପାଠ ପଢିବେ କି କଣ କରିବେ, କି ସରକାର ଯାହା ଯାହା ବ୍ୟବସ୍ଥା ଯଦି ସେ ଜାଣିବେ ମଧ୍ୟ, ସରକାର ମଧ୍ୟ ବହୁତ ଗୁଡେ ବ୍ୟବସ୍ଥା ଅଛି, ସେମାନେ ଯଦି ଚାହିଁବେ ଲୋନ ଆଣିକି ମଧ୍ୟ ସିଲେଇ ଶିକ୍ଷା ମାନେ ଯଦି
କିନ୍ତୁ ମୋଟାମୋଟି ଭାବେ ମ୍ୟାଡାମ ଯାହା ମାନେ ପୁରା ଆଲୋଚନାରୁ ଜଣାପଡୁଛି, ନିଶ୍ଚିତ ଭାବେ ନଳିନୀ, ସେମାନେ ବିଶେଷ ପାଠ ପଢିନାହାନ୍ତି, ଯାହାଫଳରେ
ପାଠ ପଢ,
ପାଠ ପଢିନି, କାରଣ ପାଠ ପଢିଥିଲେ ଏମିତି କିଏ ବ୍ୟାଙ୍କ ଚାକିରି କହିବ?
କି।
କାରଣ ସମସ୍ତେ ଜାଣିଛନ୍ତି ଏକ୍ଜାମ ନହେଲେ ବ୍ୟାଙ୍କ ଚାକିରି କେହି ପାଇବନି। ଏମିତି ମାନେ କ୍ଲର୍କ ଚାକିରି ମଧ୍ୟ ମାନେ ସେମାନଙ୍କର ମଧ୍ୟ ହେଇଗଲା।
ନିହାତି
ଆପଣ ଯଦି ହାଇକୋର୍ଟରେ ଗୋଟେ ଇଏ ଚାକିରି ପାଇବେ, ଷ୍ଟେନୋ ପକେଇବେ, ସେଟା ମଧ୍ୟ ଏକ୍ଜାମ ରହୁଛି। ତ this is information.
ନିହାତି ଭାବରେ ଶିକ୍ଷା ଓ ସଚେତନତାର ଅଭାବ ଏବଂ ଲୋଭର ବଶବର୍ତ୍ତୀ ଏମାନେ ହୋଇଛନ୍ତି।
ଶିକ୍ଷା ସଚେତନତା ଅଭାବ ଅଛି। ଆଉ ଗୋଟେ କଥା ହେଲା, ଆମର ଓଡ଼ିଶାରେ ଯେତେ ଗୁଡେ ମାନେ ଆପଣ ଦେଖିବେ ଆପଏଣ୍ଟମେଣ୍ଟ ନେଉଛନ୍ତି, ମୁଁ ପର୍ଟିକୁଲାର କହିବି ଅଙ୍ଗନବାଡି ମାନେ, ଆଶାକର୍ମୀ ମାନେ ରହୁଛନ୍ତି, ଆଉ ଏନଜିଓ ର ବହୁତ ଗୁଡେ ରୋଲ ରହୁଛି।
ହୁଁ ହୁଁ।
ସେମାନଙ୍କର କାମ କଣ ଜାଣିଛନ୍ତି? ସମାଜରେ ଯାହା ଘଟୁଥିବ ତାଙ୍କୁ ମାନେ ମେସେଜ ଦବା ଆଉ ଆୱାର କରିବା, ଆଲର୍ଟ କରିବା, ଏଇ ତିନିଟା ପାଇଁ ସେମାନେ ପୁରା ମାନେ ଯୋଉ ଗ୍ରାଉଣ୍ଡ ଲୋକମାନେ ପାଖକୁ ଯାଉଛନ୍ତି, ସେମାନଙ୍କ ଡ୍ୟୁଟି ହେଲା ସେଥିପାଇଁ। ଆଶାକର୍ମୀ ମାନେ ଯୋଉମାନେ କି ଗର୍ଭବତୀ ମହିଳାମାନଙ୍କ ପାଇଁ ସେ ରହିଛନ୍ତି, ଆଉ ଯୋଉ ଅଙ୍ଗନବାଡି ଆପଣ କହୁଛନ୍ତି, ସେମାନେ କେମିତି ଇନଫର୍ମେସନ ଦେବେ, ହେଲ୍ଥ ଏଜୁକେସନ ଏଇ ଉପରେ ସେମାନଙ୍କର ଡୋର ପାଖକୁ ଯାଇ ଏଜୁକେସନ ଦେବେ। ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଥିଲି, ଆମର ମେନକା ଗାନ୍ଧୀ କହିଥିଲେ, ସେ କହିଥିଲେ କି ଆମର ଏନଜିଓର ମଧ୍ୟ ସେମାନେ ଯୋଉ ଅଙ୍ଗନବାଡି ମାନେ, ସେମାନେ ମଧ୍ୟ ଶିକ୍ଷା ସେତେ ଜାଣିନାହାନ୍ତି, ଏବେ ଆମେ ସେମାନଙ୍କୁ ଟିଚିଂ କରୁଛୁ, ସେମାନେ ବର୍ତ୍ତମାନ ଆମେ ଶିଖଉଛୁ କେମିତି ଗ୍ରାଉଣ୍ଡ ଲେଭେଲକୁ ଯିବେ, କୋଉ ଟାଇପର ଟ୍ରେନିଂ ସେମାନଙ୍କୁ ଆମେ ବର୍ତ୍ତମାନ ଦଉଛୁ ବୋଲି ସେ କହିଥିଲେ। ତ ସେଇ ଲୋକମାନେ ଯେତେବେଳେ ଆପଏଣ୍ଟମେଣ୍ଟ ହେଇକି ଯାଉଛନ୍ତି, ତ ସେମାନେ ସେଇ ଗାଁକୁ କେତେ ଉନ୍ନତି କରିବେ ଆପଣ ଭାବନ୍ତୁ। ଆଉ ଗୋଟେ କଥା ହେଲା, କଲେକ୍ଟର ମାନେ ଯୋଉମାନେ ରହୁଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର, ସେମାନଙ୍କର କାମ ହେଲା କେମିତି ମୋ ଜିଲ୍ଲାରେ ପ୍ରତ୍ୟେକ ଲୋକ ଭଲରେ ରହିବ, ସେମାନେ ସେଥିପାଇଁ ଜବ୍ ନେଉଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର ଡ୍ୟୁଟି ଯଦି ଆପଣ ପଢିବେ, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଯଦି ନିଜ ଡ୍ୟୁଟି କରିବ, ବୋଧେ ଏ ଜିଲ୍ଲାରେ କୌଣସି ପ୍ରକାର ଅସୁବିଧା ହବନି। ବର୍ତ୍ତମାନ।